ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକଙ୍କୁ ମୋବାଇଲ ନେବା ମନା। ଗତକାଲିର ଘଟଣା ଭିଡିଓର ଭାଇରାଲ ହୋଇଥିବା ବେଳେ ଆଜି ମୋବାଇଲ ନେବାକୁ ମନା କରାଯାଇଛି। ଆଜି ପାଇଁ ସାମ୍ବାଦିକଙ୍କୁ ମିଡିଆ ଗ୍ୟାଲେରୀକୁ ମୋବାଇଲ ନେଇ ଯିବା ଉପରେ ବାରଣ ଲଗାଯାଇଛି। ପ୍ରେସ୍ ଗ୍ୟାଲେରୀକୁ ଯିବା ପୂର୍ବରୁ ମୋବାଇଲକୁ ବାହାରେ ରଖି ଯାଉଛନ୍ତି ସାମ୍ବାଦିକ। ବିଧାନସଭାର ସୁରକ୍ଷାକର୍ମୀ ସାମ୍ବାଦିକମାନଙ୍କୁ ମୋବାଇଲ ନେବା ପାଇଁ ମନା କରିଛନ୍ତି। ପ୍ରଶ୍ନକାଳକୁ ଏଥିପାଇଁ ବୟକଟ୍ କରିଛନ୍ତି ସାମ୍ବାଦିକ। ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ଜଣାଉଛନ୍ତି ସାମ୍ବାଦିକ। ମୋବାଇଲ ବାରଣ ଯୋଗୁଁ ସାମ୍ବାଦିକଙ୍କର ପ୍ରତିବାଦ ଦେଖିବାକୁ ମିଳିଛି। କୌଣସି ସ୍ପଷ୍ଟତା ମୋବାଇଲ ବାରଣ ନେଇ ମିଳିନାହିଁ। ପୂର୍ବରୁ ବିଧାନସଭା ଭିତରକୁ କ୍ୟାମେରା ନେବା ଉପରେ କଟକଣା ଜାରି ରହିଥିଲା। ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ଆଜି ପାଇଁ ସାମ୍ବାଦିକମାନେ ମୋବାଇଲ ନେଇପାରିବେ ନାହିଁ। ସୁରକ୍ଷା କର୍ମୀ ଏନେଇ ବାରଣ କରିବା ପରେ ଏହାକୁ ବିରୋଧ କରିଛନ୍ତି ସାମ୍ବାଦିକ। ଅଧିକ ଆଲୋଚନା କରିବା, ମୌସୁମୀ ଆମ ସହିତ ରହିଛନ୍ତି। ମୌସୁମୀ, ଏବେ ସାମ୍ବାଦିକମାନେ ବି ପ୍ରତିବାଦ କରୁଛନ୍ତି ଯେ ବିନା ମୋବାଇଲରେ ପ୍ରକୃତରେ ଯଦି ବିଧାନସଭା ଭିତରକୁ ପ୍ରବେଶ କରନ୍ତି, ଖବର ସାମ୍ନାକୁ କେମିତି ଆସିବ?
ଦେଖନ୍ତୁ ସ୍ୱସ୍ତିକା, ସବୁଦିନ ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ଆମେ ବିରୋଧୀ ଦଳର ଖବର ପ୍ରସାରଣ କରୁ, ସେମାନେ ଧାରଣାରେ ବସିଥାନ୍ତି। ଆଜି ଆମରି ଭାଇମାନେ ଆସିକି, ଭଉଣୀମାନେ ଆସିକି ଏଠି ଧାରଣାରେ ବସିଛନ୍ତି। ପ୍ରସଙ୍ଗ ରହିଛି କି ମୋବାଇଲ ମନା ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ। ଯଦି ଆମେମାନେ ସାଥିରେ ମୋବାଇଲ ରଖିପାରିବୁ ନାହିଁ, ତାହେଲେ ଖବର ସଂଗ୍ରହ କେମିତି କରିବୁ? ଆପଣ ଜାଣିଛନ୍ତି, ସାମ୍ବାଦିକ ପାଇଁ ମୋବାଇଲ ନିହାତି ଜରୁରୀ। ପ୍ରତି ସେକେଣ୍ଡରେ, ପ୍ରତି ମିନିଟରେ ଆମକୁ ଅଫିସକୁ ଖବର ଦେବା ପାଇଁ ପଡିଥାଏ, ସ୍କ୍ରିପ୍ଟ ଲେଖିବା ପାଇଁ ପଡିଥାଏ, ସବୁ କିଛି କାମ ମୋବାଇଲ ହେଇଥାଏ। କିନ୍ତୁ ଆପଣ ଜାଣିଥିବେ, ଗତକାଲି ବିଧାନସଭା ପରିସରରେ ଯେଉଁ ଘଟଣା ଘଟିଲା, ନେତାମାନେ ଯେଉଁ ଠେଲାପେଲା ହେଲେ, ସେ ଦୃଶ୍ୟ ସାମ୍ନାକୁ ଆସିଲା। ସେଥିପାଇଁ ସାମ୍ବାଦିକମାନଙ୍କୁ ଦାୟୀ କରାଯାଉଛି। ସାମ୍ବାଦିକମାନେ ମୋବାଇଲରେ ଭିଡିଓ ରେକର୍ଡ କରି ବାହାରେ ଖବର ପ୍ରସାରଣ କରିଛନ୍ତି ବୋଲି ତାଙ୍କୁ ଦାୟୀ କରାଯାଉଛି। କିନ୍ତୁ ଯାହା ଆମେମାନେ ଯେତିକି ଜାଣିଛୁ, ଆମେମାନେ ଖବର ସଂଗ୍ରହ କରି ଗତକାଲି ଟିଭିରେ ବଜେଇଥିଲୁ, ପେପରରେ ମଧ୍ୟ ବାହାରୁଛି, ବିଧାନସଭାରେ ଯୋଉ ଫିଡ୍ ଆସୁଥିଲା ସେଇ ଫିଡ୍ରେ ହିଁ ସେ ଭିଡିଓ ରହିଥିଲା। କିନ୍ତୁ ଆଜି ସାମ୍ବାଦିକମାନଙ୍କୁ ଦାୟୀ କରାଯାଉଛି ଓ ସେ ଗାନ୍ଧୀ ମୂର୍ତ୍ତି ତଳେ ନିଜ ହକ୍ ପାଇଁ ସାମ୍ବାଦିକମାନେ ଆସି ଧାରଣାରେ ବସିଛନ୍ତି। ଆଚ୍ଛା, କେତେ ସମୟ ଏମିତି ଧାରଣାରେ ବସିବେ? ଆମେମାନେ କଣ କରିବା? ମୋବାଇଲ ଯଦି ନେଇପାରିବେନି, ବିଧାନସଭା ଖବର କେମିତି ଦବା?
ଆପଣମାନେ ଜାଣିବା ଦରକାର, ସରକାର ବି ଜାଣିବା ଦରକାର, ସେ ବାଚସ୍ପତି ବି ଜାଣନ୍ତୁ ଯେ ବର୍ତ୍ତମାନ ସମୟରେ ମୋବାଇଲ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ। ତାକୁ ତା ବିନା ସେମାନେ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ତେଣୁ କୌଣସି ଭାବରେ ଯଦି କେହି ଭୁଲ କଲେ ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ଏ କଥା ପ୍ରଚାର ପ୍ରସାର ସବୁ ଜାଗାରେ ହେଇଛି, ଗଭର୍ଣ୍ଣମେଣ୍ଟ ମିଡିଆରେ ମଧ୍ୟ ହେଇଛି, ତେଣୁ ଏ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ମୋବାଇଲ ବିଧାନସଭା ଭିତରୁ ନେବା ବାରଣ କରିବା, ଏହା ହେଉଛି ଗୋଟେ ବହୁତ ଅପ୍ରୀତି।
ନିନ୍ଦା।
ଆମେ ତାକୁ ନିନ୍ଦା କରୁଛୁ ଏବଂ ତାକୁ ପ୍ରତ୍ୟାହାର, ଇମିଡିଏଟ ପ୍ରତ୍ୟାହାର କରିବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ।
ମୁଁ ମଧ୍ୟ ଅନୁରୋଧ କରୁଛି, ଆମେ ସମସ୍ତେ ସବୁ ସାମ୍ବାଦିକମାନେ ଆଜି ଅନୁରୋଧ କରୁଛୁ ବାଚସ୍ପତିଙ୍କୁ, ସେଥିପାଇଁ ତ ଆସିକି ଏଠି ଧାରଣାରେ ବସିଛୁ। ଅମିତାଭ ଭାଇ ଅଛନ୍ତି। ଭାଇ, ମୋବାଇଲ ଯଦି ମନା ହବ, ଆମେ ଖବର କେମିତି ଲେଖିବା?
ଯେଉଁମାନେ ବିଧାନସଭାରେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ସାମ୍ବାଦିକଙ୍କ ମୋବାଇଲ ବନ୍ଦ କଲେ କଣ ହବ? ଆଉ ଗୋଟେ କଥା ହେଲା, ପ୍ରଥମ ଘଣ୍ଟାଏ ପ୍ରଶ୍ନକାଳ, ଏଟା ଲାଇଭ ଟେଲିକାଷ୍ଟ ବ୍ୟବସ୍ଥା ଅଛି। ଯଦି ସେଇ ସମୟର ଭିଡିଓଟା ବାହାରକୁ ଗଲା, ସେଥିରେ ସାମ୍ବାଦିକଙ୍କ ଦୋଷ କଣ ଅଛି? ତେଣୁ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ବିଶୃଙ୍ଖଳା ରୋକନ୍ତୁ। ସାମ୍ବାଦିକ ମୋବାଇଲ ରଖିଲେ ଆସେମ୍ବଲି ଗୃହ ଭିତରେ ବିଶୃଙ୍ଖଳା ବନ୍ଦ ହେଇଯାଇପାରିବ ନାହିଁ।
ତ ଏବେ କଣ କରିବା? ଧାରଣାରେ ବସିବା, ବାଚସ୍ପତିଙ୍କୁ ଅନୁରୋଧ କରିବା ପାଇଁ ଯିବା?
ହଁ, ନିଶ୍ଚିତ ଭାବରେ ସମସ୍ତ ସାମ୍ବାଦିକ ମିଳିତ ଭାବରେ ଯାଇ ବାଚସ୍ପତିଙ୍କୁ ଅନୁରୋଧ କରାଯିବ ଯେ ଏହା ଏକ ଭୁଲ ନିଷ୍ପତ୍ତି, ଏ ନିଷ୍ପତ୍ତିକି ପ୍ରତ୍ୟାହାର କରାଯାଉ।
ନିହାତି ଭାବେ କ୍ୟାମେରାମ୍ୟାନ ସଞ୍ଜୟଙ୍କୁ ଅନୁରୋଧ କରି ଭିଜୁଆଲ ଦେଖିବା ପାଇଁ। ଆପଣ ଦେଖନ୍ତୁ, ବିଧାନସଭା ଖବର ସଂଗ୍ରହ କରିବା ପାଇଁ ଆମେ କ୍ୟାମେରାମ୍ୟାନ ମାନଙ୍କ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ, ବିଭିନ୍ନ ମିଡିଆର ଯୋଉ ସାମ୍ବାଦିକମାନେ ବିଧାନସଭାକୁ ଆସୁ, ଆଜି ଆମେ କେହି ପ୍ରେସ୍ ଗ୍ୟାଲେରୀରେ ନାହୁଁ। ବିଧାନସଭାରେ କିନ୍ତୁ ପ୍ରଶ୍ନକାଳ ଚାଲିଛି। ଆମେ ସମସ୍ତେ ଆସିକି ବାହାରେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବସିଛୁ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଦେଖିବା ପାଇଁ। ଆପଣ ଦେଖନ୍ତୁ, ସମସ୍ତ କ୍ୟାମେରାମ୍ୟାନ ମଧ୍ୟ ବାହାରେ ଅଛନ୍ତି, ଆମେ ସବୁ ରିପୋର୍ଟର ମଧ୍ୟ ବାହାରେ ଅଛୁ। ସମସ୍ତେ ଆଜି ବିଧାନସଭାର ଖବର ସଂଗ୍ରହକୁ ଆମେ ବୟକଟ କରିଛୁ, ଆମେ ମଧ୍ୟ ଯାଉନାହୁଁ। ମହେଶ ଅଛନ୍ତି ନ୍ୟୁଜ୍ 18 ରିପୋର୍ଟର, ତାଙ୍କୁ ପଚାରିବା। ମହେଶ, ବିନା ମୋବାଇଲ ଆମେ କେମିତି ଖବର ସଂଗ୍ରହ କରିବା?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଯେହେତୁ ଇଲେକ୍ଟ୍ରୋନିକ୍ସ ବା ଯେକୌଣସି ସାମ୍ବାଦିକ ଗୋଟେ ଗଣମାଧ୍ୟମର ଯେତେବେଳେ ଆମେ କାମ କରୁଛେ, ସେତେବେଳେ ଟିଭିରେ ଆମର ଗୋଟେ ମାଧ୍ୟମ ଥାଏ, ମୋବାଇଲରେ ହିଁ ଆମେ ଖବରକୁ ପ୍ରେରଣ କରିଥାନ୍ତି ଅଫିସକି। କିନ୍ତୁ ଇଏ ନିଶ୍ଚିତ ଭାବରେ ଯେତେବେଳେ ମୋବାଇଲକୁ ବ୍ୟାନ୍ କରାଯାଉଛି।
ଏବଂ ଅଫିସ ଏବଂ ଆମେ ତା ଦ୍ୱାରା କମ୍ୟୁନିକେଟ୍ କେମିତି କରିବା? ଏବଂ ଏ ନିଶ୍ଚିତ ଭାବରେ ଏଭଳି ଘଟଣା ନିନ୍ଦନୀୟ ଏବଂ ତୁରନ୍ତ ତାକୁ ଏଭଳି ଯେଉଁ ନିଷ୍ପତ୍ତି ୟାକୁ ପ୍ରତ୍ୟାହାର କରାଯିବା ଦରକାର।
ନନ୍ଦିଘୋଷ ରିପୋର୍ଟର ପ୍ରିୟପ୍ରୀତମ ଅଛନ୍ତି। ବିନା ମୋବାଇଲରେ ପ୍ରିୟପ୍ରୀତମ କେମିତି ଖବର ସଂଗ୍ରହ କରିବା? ପ୍ରତି ସେକେଣ୍ଡରେ ଆମକୁ ବ୍ରେକିଂ ଦେବା ପାଇଁ ପଡିଥାଏ।
ନିହାତି ଦେଖନ୍ତୁ, ଯୁଗ ବଦଳୁଛି, ମୋବାଇଲର ଉପଲବ୍ଧି ବଢୁଛି, ଆଉ ଯେଉଁଠି ଆମେ ସବୁବେଳେ ଦେଖୁଛୁ ଯେ ଖବର ସଂଗ୍ରହ ଯେତେ ଟିଟ୍ ବାଇ ବିଟ୍ ଖବର ଆସୁଛି, ଆମକୁ ସାଙ୍ଗେ ସାଙ୍ଗେ ବ୍ରେକିଂ ଦେବାର ଅଛି। କିନ୍ତୁ ମୋବାଇଲ ଯଦି ଏବେ ବାହାରେ ରହିଗଲା, ତେବେ ଆମେ ଖବର ଦେଇପାରିବାନି କି ଲାଇଭ୍ରେ ଯେଉଁ ଆମେ ଲାଇଭ୍ ବି ଦଉଛୁ, ଲାଇଭ୍ କି ଫୋନ୍ ଦଉଛୁ, ତା ପାଇଁ ବି ଫୋନ୍ର ଆବଶ୍ୟକତା ରହିଛି। ଏପରି ଦେଖିବାକୁ ଗଲେ ଏଇଟା ଗୋଟେ ଗଣମାଧ୍ୟମର କଣ୍ଠରୋଧ, ଯାହା ବିରୋଧରେ ସ୍ୱର ଉଠିବା ନିହାତି ଆବଶ୍ୟକତା ରହିଛି। କାରଣ ଆମେ ତ ଲଢୁଛୁ ଏଠି, ସରକାରୀ ଦଳ ହଉ ବା ବିରୋଧୀ ଦଳ ହଉ, ସେମାନଙ୍କ ଖବର ଦେଖାଉଛୁ, ସେମାନେ ଯାହା ଠିକ୍ କରୁଛନ୍ତି ବା ଭୁଲ କରୁଛନ୍ତି ତାଙ୍କୁ ସଚେତନ କରୁଛୁ। କିନ୍ତୁ ଆଜି ଆମ ପାଇଁ ଲଢିବାକୁ କିଏ ଅଛି, ତାହା ବଡ଼ ପ୍ରଶ୍ନ।
ନିହାତି ଭାବେ ସାମ୍ବାଦିକଙ୍କ ପାଇଁ ଲଢିବା ପାଇଁ କେହି ନଥାନ୍ତି, ସେଥିପାଇଁ ଆମେ ସମସ୍ତେ ନିଜ ହକ୍ ପାଇଁ ଲଢିବା ପାଇଁ ଆଜି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛୁ। ରାମଚଣ୍ଡୀ ଭାଇ ଅଛନ୍ତି, ତାଙ୍କୁ ପଚାରିବା।
ତେଣୁ ସେ ବିଷୟରେ ବି ଆମେ ଇଏ କରିବା ଦରକାର।
ଆଚ୍ଛା, ଭୁଲ କାହାର? କାଲି ଯୋଉ ଭିଡିଓ ବାହାରକୁ ଗଲା, ଭୁଲ କଣ ସାମ୍ବାଦିକ ମାନଙ୍କର?
ମାନେ ଆଶ୍ଚର୍ଯ୍ୟର କଥା ହେଉଛି, ବିଧାୟକ ମାନେ ଭୁଲ କଲେ, ଆପଣ ଧସ୍ତାଧସ୍ତି ହେଲେ, ଆପଣ ହାତାହାତି କଲେ, ବିଧାନସଭା ଇତିହାସରେ କଳା ଅଧ୍ୟାୟ ସୃଷ୍ଟି କଲେ, କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ।
ସିଧା ପ୍ରସାରଣ ଚାଲିଥିଲା, ଗଣ୍ଡଗୋଳ ହାତାହାତିର ଭିଜୁଆଲ ଆସିଲା, କିନ୍ତୁ ମୌସୁମୀ, ଏଥିପାଇଁ ସାମ୍ବାଦିକମାନଙ୍କୁ ଦାୟୀ କରାଯିବା କେତେଦୂର ଯୁକ୍ତିଯୁକ୍ତ ଆଉ ମୋବାଇଲ ବ୍ୟବହାର କରିବାକୁ ମନା କରିବା କେତେଦୂର ଠିକ୍, ତାକୁ ନେଇ ଏ ପ୍ରଶ୍ନ ସବୁ ସାମ୍ବାଦିକମାନେ ପଚାରିବେ, ଇଏ ଉଚିତ ମନେ କରାଯାଉଛି।
ମୁଁ ଭାବୁଛି ସେତିକି କଳଙ୍କିତ।